ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ବା ସୁପ୍ରଭାତ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ PM tutorial ପ୍ରଥମ କ୍ଲାସ୍ ଟ୍ରାନ୍ସଲେସନ୍ କ୍ଲାସ୍ ହେବ। ତେଣୁକରି ଟ୍ରାନ୍ସଲେସନ୍ କ୍ଲାସ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହ, ନିଶ୍ଚୟ ଭାବରେ ତୁମର ଇଂରାଜୀରେ ଦକ୍ଷତା ବୃଦ୍ଧି ହେବ। ପିଲେ ଦେଖ, ଆଜି ଯେଉଁ ଟ୍ରାନ୍ସଲେସନ୍ କରିବା ଆମେ କ'ଣ କ'ଣ ବ୍ୟବହାର କରିକି ago, then, at the time, nowadays ଏଇଭଳିଆ ୱାର୍ଡ଼କୁ ବ୍ୟବହାର କରି ଆମେ କ'ଣ କରିବା? ଟ୍ରାନ୍ସଲେସନ୍ କରିବା। ଠିକ୍ ଅଛି ପିଲେ, ଦେଖ, ସମୟ ନଷ୍ଟ ନ କରି କ୍ଲାସ୍କୁ ଯିବା। ପ୍ରଥମେ କ'ଣ ରହିଛି ବାକ୍ୟଟା? 2 ବର୍ଷ ପୂର୍ବେ ମୋର ଗୋଟିଏ ଘୋଡ଼ା ଥିଲା। ପିଲା, ଆଗ ଏତିକି କରିବା ପାଇଁ ଚେଷ୍ଟା କର। ମୋର ଗୋଟିଏ ଘୋଡ଼ା ଥିଲା, କ'ଣ ହେବ? I had a horse. ମୋର ଗୋଟିଏ ଘୋଡ଼ା ଥିଲା, କ'ଣ ହେବ? I had a horse. ଯେମିତିକି ମୋର ଅଛି, ମୋର ଅଛି ହେଲେ କ'ଣ ହେବ? I have. ସେମିତି ମୋର ଥିଲା, I had. ବୁଝିପାରୁଛ ଟି? ମୋର ଥିଲା, I had a horse. ତେଣୁକରି 2 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ, 2 ବର୍ଷ ପୂର୍ବେ ମାନେ କ'ଣ ନା 2 years ago, 2 years ago. ପିଲାକୁ ଯେତେବେଳେ ବାକ୍ୟରେ ପୁରା କରିବା, କ'ଣ ହେବ ନା 2 ଇୟର୍ସ ଏଗୋ। ବୁଝିପାରୁଛ ପିଲେ? 2 years ago I had a horse, I had a horse. ବୁଝିପାରିଲେ ପିଲେ, ବାକ୍ୟଟା କ'ଣ ହେଲା? ଆଉ ଥରେ ଲେଖିଦେଉଛି ଦେଖ, 2 ଇୟର୍ସ ଏଗୋ। ବୁଝିଗଲା ପିଲେ? 2 years ago I had a horse. ବୁଝିପାରିଲେ ପିଲେ? 2 ବର୍ଷ ପୂର୍ବେ ମୋର ଗୋଟିଏ ଘୋଡ଼ା ଥିଲା। ତାହେଲେ କ'ଣ ହେଲା? 2 years ago I had a horse. ପିଲେ ଦେଖ, ପରବର୍ତ୍ତୀ ବାକ୍ୟକୁ ଯିବା। ଏଇଭଳିଆ ବାକ୍ୟ ଯେତେବେଳେ ପଡ଼ିବ, 2 ବର୍ଷ ପୂର୍ବେ ଇଏ ସିଏ, ତୁମେ କ'ଣ କରିବ ନା 2 ଇୟର୍ସ ଏଗୋ ଲଗେଇ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବ। ତ ଦେଖ ପରବର୍ତ୍ତୀ ବାକ୍ୟ। ପରବର୍ତ୍ତୀ ବାକ୍ୟ ଦେଇଛି, ବର୍ଷକ ପୂର୍ବେ ତୁମର ଗୋଟିଏ ସୁନ୍ଦର ବଗିଚା ଥିଲା। ପିଲେ ଦେଖ, ସେମିତି ତୁମର ଥିଲା, ତୁମର ଥିଲା କ'ଣ ହେବ? You had. ତୁମର ଥିଲା କ'ଣ ହେବ? You had. ତାମାନେ ବର୍ଷକ ପୂର୍ବେ କ'ଣ ହେବ ନା ଏ ଇୟର୍ ଏଗୋ। ବୁଝିପାରୁଛ ନା ନାହିଁ? ବୁଝିପାରିଲ ପିଲେ? ତୁମର ଥିଲା ମାନେ ଆଗ ମାଇଣ୍ଡରେ ରଖିବ। ତୁମର ଥିଲା ମାନେ କ'ଣ ହେବ? You had, you are. ତାପରେ ଗୋଟେ ସୁନ୍ଦର ବଗିଚା କ'ଣ ହେବ ନା you had a beautiful garden. ବୁଝିପାରୁଛ? You had a beautiful garden. ଆଉ ବର୍ଷକ ପୂର୍ବେ ଲଗେଇଦେବ ଏ ଇୟର୍ ଏଗୋ। ଦେଖ ପିଲେ, କେମିତି କରୁଛି। କ'ଣ କରିବ ନା a year ago, a year ago, ବର୍ଷକ ପୂର୍ବେ, a year ago you had a beautiful garden. You had a କ'ଣ? Beautiful garden. ବୁଝିଗଲେ ବୋଲେ? ବ୍ୟୁଟିଫୁଲ୍ ଲେଖିଲ, ତାପରେ ଗାର୍ଡେନ୍ ଲେଖିବ। ବୁଝିହେଲା? A year ago you had a beautiful garden. ବୁଝିହେଲା ପିଲେ? ଏଭଳି ବାକ୍ୟରେ ବି କିଛି ଆଉ ଅସୁବିଧା ରହିବନି। ତେଣୁକରି ଯିବା ପରବର୍ତ୍ତୀ ବାକ୍ୟକୁ। ଯଦି ପିଲେ ଟ୍ରାନ୍ସଲେସନ୍ରେ କିଛି ଅସୁବିଧା ହୋଇଥାଏ କି ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ପିଲେ ଦେଖ, ତାପରେ ବାକ୍ୟ, ସେତେବେଳେ ଗୋବିନ୍ଦର ଛତା ନଥିଲା। ସେତେବେଳେ ଗୋବିନ୍ଦର ଛତା ନଥିଲା। ପିଲେ ଦେଖ, ସେତେବେଳେ ପାଇଁ ତୁମେ ବ୍ୟବହାର କରିବ at that time. At that time, ସେତେବେଳେ ବା ସେଇ ସମୟରେ। ବୁଝିପାରୁଛ? ସେଇ ସମୟରେ ବା ସେତେବେଳେ, ତା ପାଇଁ ବ୍ୟବହାର ହୁଏ କ'ଣ ନା ଆଟ୍ that time. ଆଉ ଗୋବିନ୍ଦର ଛତା ନଥିଲା, ଗୋବିନ୍ଦର ନଥିଲା, ଗୋବିନ୍ଦର ନଥିଲା ମାନେ କ'ଣ? ଏମିତି କରିବ, Gobinda had no umbrella. Gobinda had no umbrella. ଗୋବିନ୍ଦର ନଥିଲା କ'ଣ ହେଲା? Gobinda had no umbrella. ତାମାନେ କ'ଣ ହେବ ପିଲେ? ଦେଖ ବାକ୍ୟଟା, ସେତେବେଳେ ଗୋବିନ୍ଦର ଛତା ନଥିଲା। At that time Gobinda had no umbrella. ବୁଝିପାରିଲ ପିଲେ? କ'ଣ କରିବ? At that time, at that time Gobinda had no umbrella, no umbrella. ବୁଝିପାରିଲ? ପିଲାମାନେ ଦେଖ, ପରବର୍ତ୍ତୀ ବାକ୍ୟ, ଯେଉଁଟାକି ସେତେବେଳେ ଗୋବିନ୍ଦର ଛତା ନଥିଲା, ତଥାପି ଆଉ ଥରେ କହି ରଖୁଛି ଦେଖ। ସେତେବେଳେ ଗୋବିନ୍ଦର ଛତା ନଥିଲା, ତାହେଲେ କ'ଣ ହେଲା? At that time Gobinda had no umbrella. ଠିକ୍ ଅଛି ପିଲେ, ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ବାକ୍ୟ ହେଉଛି କ'ଣ ନା ଆଜିକାଲି ପ୍ରତ୍ୟେକ ଘରେ ରେଡ଼ିଓ ଅଛି। ଆଜିକାଲି ପ୍ରତ୍ୟେକ ଘର ରେଡ଼ିଓ ଅଛି। ପିଲେ, ଆଜିକାଲି ପାଇଁ କ'ଣ ବ୍ୟବହାର କରିବା ନା ନାଓ ଏ ଡେଜ୍। କ'ଣ? ନାଓ ଏ ଡେଜ୍। ବୁଝିହେଉଛି? ପ୍ରତ୍ୟେକ ଘରେ ରେଡ଼ିଓ ଅଛି। ପ୍ରତ୍ୟେକ ଘରେ ରେଡ଼ିଓ ଅଛି ପାଇଁ କ'ଣ ହେବ? ଏଭ୍ରି ହାଉସ୍ ଅଛି କ'ଣ? Has. Every house has a radio set. ବୁଝିପାରିଲେ ପିଲେ? ଆଜିକାଲି ପ୍ରତ୍ୟେକ ଘରେ ରେଡ଼ିଓ ଅଛି, ତାମାନେ କ'ଣ ହେଲା? ନାଓ ଏ ଡେଜ୍। ଦେଖ ପିଲେ, କେମିତି ଲେଖିବ। ନାଓ ଏ ଡେଜ୍ ଛାଡ଼ିକି ଲେଖିବ, ଏଇଟା ମୋର ଟିକେ ଲାଗିଯାଇଛି। ନାଓ ଏ ଡେଜ୍ ନହେଲେ ଏମିତି ଗାର ଦେଇଦେବ, ହେଲା। Nowadays every house ବୁଝିପାରିଲ କ'ଣ କହିଲି? Nowadays every house has a radio set, has a radio set. ଦେଖ ପିଲେ, ଜାଗା ହେଲାନି, ତଥାପି ଆଉ ଥରେ ଲେଖିବା ପାଇଁ ଚେଷ୍ଟା କରୁଛି। Nowadays every house has a radio set, has a radio set. ବୁଝିପାରିଲେ ପିଲେ? Nowadays every house has a radio set. ଠିକ୍ ହେଲା ପିଲେ, ପରବର୍ତ୍ତୀ ବାକ୍ୟକୁ ଯିବା। ଦେଖ ପିଲେ, ପରବର୍ତ୍ତୀ ବାକ୍ୟ କ'ଣ? ସେ କାଳରେ ପ୍ରତି ଗାଁରେ ଦେଉଳ ଥିଲା। ସେ କାଳରେ ପ୍ରତି ଗାଁରେ ଦେଉଳ ଥିଲା। ପିଲେ, ସେ କାଳରେ ବା ସେ ସମୟରେ ଆପଣ ବ୍ୟବହାର କରିପାରିବ ଇନ୍ those days. କ'ଣ ବ୍ୟବହାର କରିବ? In those days. ତାମାନେ ସେ କାଳରେ ପ୍ରତି ଗାଁରେ ଦେଉଳ ଥିଲା, କ'ଣ ହେବ? In those days every village had a temple. ବୁଝିପାରିଲ? In those days every village had a temple. କ'ଣ କରିବା ପିଲେ? ଦେଖ କେମିତି ଲେଖିବ। ଇନ୍ those miss ଲାଗିକି ଲେଖା ହେଇଗଲା, ଛାଡ଼ିବ ଟିକେ। ଇନ୍ those days, ବୁଝିପାରିଲ ପିଲେ? In those days every village, କ'ଣ? ଏଭ୍ରି ଭିଲେଜ, ଏଟା ଡବଲ ଏଲ୍ ପିଲେ। Every village had a temple, had a temple, T E T E M P L E. ବୁଝିହେଲା? In those days every village had a temple. ଠିକ୍ ଅଛି ପିଲେ, ଦେଖ ଆଉ ମଧ୍ୟ କେତେ ଗୁଡ଼ିଏ ବାକ୍ୟ ତୁମକୁ ଦେଉଛି, ତୁମେ ଘରେ କ'ଣ କରିବ? ସେଲ୍ଫ ପ୍ରାକ୍ଟିସ୍ କରିବ। ଲେଖ ପିଲେ, ସେମିତି ସେ ବାକ୍ୟ ଗୁଡ଼ା କ'ଣ କ'ଣ ଲେଖ। ସେ ସମୟରେ ପ୍ରତି ସୈନିକର ଖଣ୍ଡା ଓ ଢାଲ ଥିଲା। ସେ ସମୟରେ ପ୍ରତି ସୈନିକର ଖଣ୍ଡା ଓ ଢାଲ ଥିଲା। ସେ ସମୟରେ ପ୍ରତି ସୈନିକର କ'ଣ ଥିଲା? ଖଣ୍ଡା ଓ ଢାଲ ଥିଲା। ଏଇଟା ଲେଖିବ। ତାପରେ ବାକ୍ୟ ଦେଖ, ବହୁକାଳ ପୂର୍ବେ ଓଡ଼ିଶାରେ ଅନେକ ବନ୍ଦର ଥିଲା। ବହୁ କାଳ ପୂର୍ବେ, ବହୁ କାଳ ପୂର୍ବେ ପାଇଁ କ'ଣ ବ୍ୟବହାର କରିବ ନା ଲଙ୍ଗ ଲଙ୍ଗ ଏଗୋ ବା ଲଙ୍ଗ ଏଗୋ। ବୁଝିହେଉଛି? ବହୁ କାଳ ପୂର୍ବେ ଓଡ଼ିଶାରେ ଅନେକ ବନ୍ଦର ଥିଲା। ତାପରେ ଆଉ ଗୋଟେ ଲେଖ, ବହୁ କାଳ ପୂର୍ବେ ଓଡ଼ିଶାର ସହର ନଗର କିଛି ନଥିଲା। ବହୁ କାଳ ପୂର୍ବେ ଓଡ଼ିଶାର ସହର ନଗର କିଛି ନଥିଲା। ପିଲା, ଏତିକ ସେଲ୍ଫ ପ୍ରାକ୍ଟିସ୍ କରିବ। ଆଉ ତାପରେ ଦେଖ, 7 ଦିନ ପୂର୍ବେ ମୋ ପାଖରେ ଟଙ୍କା ନଥିଲା। 7 ଦିନ ପୂର୍ବେ ମୋ ପାଖରେ ଟଙ୍କା ନଥିଲା। ଏଇଟା କ'ଣ କରିବ ନା 7 days ago I had no money with me ବା I had no money, ଏତିକି କଲେ ବି ଚଳିବ। ବୁଝିହେଉଛି? 7 ଦିନ ପୂର୍ବେ ମୋ ପାଖରେ ଟଙ୍କା ନଥିଲା। ବୁଝିପାରୁଛ? ଆଉ ଗୋଟେ ବାକ୍ୟ ସେଇଭଳିଆ କହୁଛି ଦେଖ, ସେତେବେଳେ ଆମ ଗାଁରେ ଲାଇବ୍ରେରୀ ନଥିଲା। ଏ ପ୍ରକାର ବାକ୍ୟକୁ କ'ଣ କରିବ ପିଲେ? ଅଭ୍ୟାସ କରିବ। ବୁଝିପାରିଲେ ପିଲେ? ଏ ପ୍ରକାର ବାକ୍ୟକୁ ଅଭ୍ୟାସ କରିବା ଦ୍ୱାରା ନିଶ୍ଚିତ ଭାବରେ କ'ଣ ହେବ? ଯେଉଁ ହାଡ୍, ଯେଉଁ ago, then, at that time, ଏଇ ଯେଉଁ ସେଣ୍ଟେନ୍ସର ବ୍ୟବହାର ତୁମେ ଇଂରାଜୀରେ ଶିଖିପାରିବ। ବୁଝିପାରିଲ ପିଲେ? ଠିକ୍ ଅଛି, ରହୁଛି। ଆଉ ଏକ କ୍ଲାସ୍ରେ ଦେଖା ହେବ। ପିଲା, ଆଜି ଅଷ୍ଟମ ଏବଂ ଦଶମ ଶ୍ରେଣୀଙ୍କର କ୍ଲାସ୍ ହେବ, ତେଣୁକରି ଅଷ୍ଟମ ଦଶମ ପିଲା ଯେଉଁମାନେ ଅଛ, ସବୁତିକ ଦେଖିବ। ଠିକ୍ ଅଛି ପିଲା, ରହୁଛି। ଆଉ ଏକ ଭିଡ଼ିଓରେ ଭେଟ ହେବ।